ଖରାଦିନର ନନ୍ଦନକାନନ। ଖରାଦିନ ଧୀରେ ଧୀରେ ଆସୁଛି। ଆପଣମାନେ ମଧ୍ୟ ଆପଣଙ୍କର ଜୀବନଶୈଳୀରେ ପରିବର୍ତ୍ତନ କରୁଛନ୍ତି। ଘରେ କୁଲର ଥିଲେ କୁଲରର ପାଣି ପରିବର୍ତ୍ତନ କରୁଛନ୍ତି କିମ୍ବା ନୂଆ ଏସି ଲୋକମାନେ କିଣୁଛନ୍ତି। ନିଜର ଜୀବନଶୈଳୀରେ ପରିବର୍ତ୍ତନ ସହିତ ଖାଇବା ପିଇବାରେ ମଧ୍ୟ ପରିବର୍ତ୍ତନ କରୁଛନ୍ତି। ସେହିପରି ପଶୁପକ୍ଷୀଙ୍କର ମଧ୍ୟ ଖରାଦିନର ଅନ୍ୟ ପ୍ରକାରର ବ୍ୟବସ୍ଥା କରିବା ପାଇଁ ପଡ଼ିଥାଏ ଏବଂ ନନ୍ଦନକାନନରେ ସେ ପ୍ରକାରର ଏକ ବ୍ୟବସ୍ଥା କରାଯାଇଛି। ପ୍ରଥମ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ପ୍ରଥମେ ଆପଣଙ୍କୁ ବାଘ ଏବଂ ଜିରାଫର ଜୀବନଶୈଳୀରେ କ'ଣ ପରିବର୍ତ୍ତନ କରାଯିବ ଏବଂ ନନ୍ଦନକାନନରେ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ସେ ପ୍ରକାର ଦୃଶ୍ୟ ଦେଖାଇଦେବା ପାଇଁ ଚାହିଁବି। ଆପଣ ଯେଉଁ ଦୃଶ୍ୟ ଦେଖିପାରୁଛନ୍ତି, ତାହା ହେଉଛି ବାଘ ଖୁଆଡ଼ ବା ବାଘ ରହୁଥିବା ସ୍ଥାନ। ସେହି ସ୍ଥାନରେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଜିରାଫ ଏବଂ ବାଘ ଉପରେ ପାଣି ସିଞ୍ଚନ କରାଯିବାର ବ୍ୟବସ୍ଥା କରାଯାଇଛି। ଏହି ସମୟରେ ତାପମାତ୍ରାକୁ ଦେଖି ପାଣି ସିଞ୍ଚନ କରାଯିବ। ଯଦି ତାପମାତ୍ରା ବଢ଼ିବ, ତେବେ ପାଣିରେ ବରଫ ପକାଯାଇ ତାକୁ ଥଣ୍ଡା କରି ବାଘ ଏବଂ ଜିରାଫ ଉପରେ ସିଞ୍ଚନ କରାଯିବାର କଥା ମଧ୍ୟ ସାମ୍ନାକୁ ଆସିଛି। ଆପଣ ସେହି ସିଞ୍ଚନର ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ଏହି ମେସିନ୍ ମାଧ୍ୟମରେ ବାଘ ଏବଂ ଜିରାଫକୁ ପାଣି ସିଞ୍ଚନ ସହିତ ପାଣିରେ ପରିବର୍ତ୍ତନ ଏବଂ ଖାଦ୍ୟପେୟ ପ୍ରତି ମଧ୍ୟ ସାଧାରଣ ଭାବରେ ଧ୍ୟାନ ଦିଆଯିବ। ଏହା ହେଉଛି ବାଘ ଏବଂ ଜିରାଫ ରହୁଥିବା ସ୍ଥାନ, ଯେଉଁ ସ୍ଥାନରେ କି ପାଣି ସିଞ୍ଚନର ବ୍ୟବସ୍ଥାର ଭିଡିଓ ଆପଣମାନେ ଦେଖିପାରୁଛନ୍ତି। ନନ୍ଦନକାନନର ଏ ଦୃଶ୍ୟ। ଜୀବନଶୈଳୀରେ ପରିବର୍ତ୍ତନ କରିବା ପାଇଁ ପଡ଼ିବ ଏବଂ ପ୍ରତ୍ୟେକ ବାଘ ପାଇଁ ତାପମାତ୍ରା କେତେର ଆବଶ୍ୟକତା ରହିଛି, ଡାକ୍ତରଙ୍କୁ ପଚାରି ସେହି ପ୍ରକାର ବ୍ୟବସ୍ଥା କରାଯିବ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏଇ ଯେଉଁ ପାଣି ରହିଛି, ସେହି ପାଣିକୁ ପ୍ରତି 2 ଦିନରେ ପରିବର୍ତ୍ତନ କରାଯିବ ଏବଂ ବାଘକୁ ଯେପରି ଅଧିକ ଗରମ ନ ହୁଏ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବ ଏବଂ ଜିରାଫ ପାଇଁ ମଧ୍ୟ ସମାନ ପ୍ରକାରର କାର୍ଯ୍ୟଶୈଳୀକୁ ଆପଣାଯାଇଛି। ଏ ବ୍ୟବସ୍ଥା ଖରାଦିନ ପାଇଁ କରାଯାଇଛି, ପୁଣି ଏ ବ୍ୟବସ୍ଥାରେ ପରିବର୍ତ୍ତନ କରାଯିବ। ଦ୍ୱିତୀୟ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି, ଯେଉଁ ଦ୍ୱିତୀୟ ଦୃଶ୍ୟରେ ଆପଣମାନେ ଦେଖିବେ ଯେ ପକ୍ଷୀମାନଙ୍କ ପାଇଁ କେଉଁ ପ୍ରକାରର ବ୍ୟବସ୍ଥା କରାଯାଇଛି ଏବଂ ପକ୍ଷୀମାନଙ୍କୁ କିପରି ଏହି ସ୍ଥାନରେ ରଖାଯିବ। ତ ଯଦି ଆମେ ପକ୍ଷୀମାନଙ୍କର କଥା କହିବା, ପକ୍ଷୀମାନଙ୍କ ପାଇଁ ବିଭିନ୍ନ ପ୍ରକାରର ନେଟ୍ ବ୍ୟବହାର କରାଯିବ, କତା ବ୍ୟବହାର କରାଯିବ। ଯଦି ସିମେଣ୍ଟ ଛାତ ରହିଛି, ତା ଉପରେ ନଡ଼ା ବ୍ୟବହାର କରାଯିବ, ଯାହାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ପକ୍ଷୀଙ୍କୁ ସବୁଠାରୁ ଅଧିକ ଗରମ ହେଇଥାଏ। ଯଦି ବିଦେଶୀ ପକ୍ଷୀଙ୍କର କଥା କହିବା, ବିଦେଶୀ ପକ୍ଷୀ ଭାରତର ବା ଓଡ଼ିଶାର ଗରମକୁ ସହିବା ପାଇଁ କଷ୍ଟ ଅନୁଭବ କରିଥାନ୍ତି। ଏହି ସମୟରେ ତାଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଏହି ପକ୍ଷୀମାନଙ୍କୁ ଯେପରି ଥଣ୍ଡା ଲାଗିବ, ସେଥିପାଇଁ ସିଞ୍ଚନର ବ୍ୟବସ୍ଥା କରାଯାଇଛି। ଉପରେ ନଡ଼ା ବ୍ୟବହାର କରାଯିବ, ଉପରେ ଯଦି ଆମେ ଦେଖିବା କତା ବ୍ୟବହାର କରାଯିବ ଏବଂ ନୂତନ କୌଶଳରେ ବ୍ୟବହାର କରାଯାଉଥିବା ବା କୁଲରରେ ବ୍ୟବହାର କରାଯାଉଥିବା ଯେଉଁ ନଡ଼ା, ତାକୁ ମଧ୍ୟ ପକ୍ଷୀଙ୍କ ପାଇଁ ବ୍ୟବହାର କରାଯିବ। ଏହା ପକ୍ଷୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଆପଣମାନେ ସିଧାସଳଖ ଭାବରେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ସବୁ ପକ୍ଷୀଙ୍କ ପାଇଁ ଅନ୍ୟ ଅନ୍ୟ ବ୍ୟବସ୍ଥା ଏବଂ ପାଣି କିପରି ଥଣ୍ଡା ରହିବ ଏବଂ ପାଣିକୁ କିପରି ପରିବର୍ତ୍ତନ କରାଯିବ, ସେ ପ୍ରତି ମଧ୍ୟ ଧ୍ୟାନ ଦେବେ ନନ୍ଦନକାନନ କର୍ତ୍ତୃପକ୍ଷ। ଆପଣ ପୂର୍ବରୁ ବାଘ ଏବଂ ଜିରାଫ ଦେଖୁଥିଲେ, ଏବେ ଆପଣ ପକ୍ଷୀଙ୍କର ଦୃଶ୍ୟ ଦେଖିପାରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସିମ୍ପାଞ୍ଜି, କାରଣ ସିମ୍ପାଞ୍ଜି ମଣିଷ ପରି ବ୍ୟବହାର କରିଥାଏ। ସେଥିପାଇଁ ସିମ୍ପାଞ୍ଜିଙ୍କୁ ମଣିଷଙ୍କ ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଥାଏ, ସେହି ପ୍ରକାରର ବ୍ୟବସ୍ଥା କରାଯିବାର ଗୋଟେ ପ୍ରକାର ବ୍ୟବସ୍ଥା କରାଯାଇଛି। ସିମ୍ପାଞ୍ଜିଙ୍କୁ ଆପଣ ଦେଖିପାରୁଛନ୍ତି। ତାଙ୍କ ପାଇଁ ଆଉ କିଛି ଦିନ ପରେ କୁଲରର ବ୍ୟବସ୍ଥା କରାଯିବ, ତାଙ୍କୁ ରହିବା ପାଇଁ ସ୍ଥାନ ଦିଆଯିବ ଏବଂ ଖାଇବାରେ ସେମାନଙ୍କୁ ତରଭୁଜ ଦିଆଯିବ ଏବଂ ପଇଡ଼ ଦିଆଯିବ। ଯେପରି ମଣିଷ ଯେଉଁ ଯେଉଁ ଖାଦ୍ୟ ପେଟ ଥଣ୍ଡା କରିବା ପାଇଁ ଖାଇଥାଏ, ସେହି ପ୍ରକାର ଖାଦ୍ୟ ସିମ୍ପାଞ୍ଜିଙ୍କୁ ଦିଆଯିବ ଏବଂ ସିମ୍ପାଞ୍ଜିଙ୍କ ଉପରେ କିପରି ଅଧିକ ଖରା ନ ପଡ଼ିବ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବ। ଏହା ହେଉଛି ସିମ୍ପାଞ୍ଜି ରହୁଥିବା ସ୍ଥାନ। ସେମାନଙ୍କୁ ମଧ୍ୟ ନଡ଼ା ବ୍ୟବହାର କରାଯିବ। ଯେଉଁ ରୁମ୍ରେ ସେମାନେ ରହୁଛନ୍ତି, ସେହି ରୁମ୍ ଉପରେ ମଧ୍ୟ ବିଭିନ୍ନ ପ୍ରକାରର ନୂତନ କୌଶଳରେ ବ୍ୟବହାର କରାଯାଉଥିବା ନଡ଼ାକୁ ମଧ୍ୟ ବ୍ୟବହାର କରାଯିବ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପ୍ରଥମେ ଆପଣ ବାଘ ଏବଂ ଜିରାଫର ଦୃଶ୍ୟ ଦେଖିଲେ, କେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି। ଦ୍ୱିତୀୟରେ ପକ୍ଷୀମାନଙ୍କର ବ୍ୟବସ୍ଥା ଦେଖିଲେ ଏବଂ ଆପଣ ତୃତୀୟରେ ଦେଖୁଥିଲେ ଯେ କିପରି ସିମ୍ପାଞ୍ଜିଙ୍କ ପାଇଁ ଅନ୍ୟ ବ୍ୟବସ୍ଥା କରାଯାଉଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଶୁ ହେଉଛି ନନ୍ଦନକାନନରେ ହାତୀ। ହାତୀ ପାଇଁ ଏକ ନୂତନ ପ୍ରକାରର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଛନ୍ତି, ଯେଉଁ ଖୁଆଡ଼ ଅଞ୍ଚଳରେ ହାତୀ ରହିଛନ୍ତି, ସେହି ସ୍ଥାନରେ ହାତୀ ରହିବେ। ଖରାରେ ସେମାନେ ଯେପରି ବାହାରକୁ ନ ବାହାରିବେ, ସେଥିପ୍ରତି ଧ୍ୟାନ ଦିଆଯିବ। ସେମାନଙ୍କର ଖାଇବା ପିଇବାରେ ଯେଉଁ ପତ୍ରକୁ ବ୍ୟବହାର କରାଯିବ, ସେହି ପତ୍ରରେ ଅଧିକ ଜଳୀୟ ଅଂଶ ଥିବା ପତ୍ରକୁ ବ୍ୟବହାର କରାଯିବ। ନୂତନ ଜ୍ଞାନକୌଶଳରେ ତିଆରି କରାଯାଇଥିବା ନଡ଼ା ଏମାନଙ୍କ ପାଇଁ ମଧ୍ୟ ବ୍ୟବହାର କରାଯିବ। ଯଦି ଆମେ ହାତୀଙ୍କର କଥା କହିବା, ହାତୀଙ୍କର ଯେଉଁ ଫୁଡ୍ ୱେଡିଂ ସେଣ୍ଟର ରହିଛି, ତାହା ସମ୍ପୂର୍ଣ୍ଣ ରୂପରେ ଖୋଲା ରହିବ। ଏହାକୁ ଯେପରି ଅନ୍ୟ ଦିନରେ ବନ୍ଦ କରି ଦିଆଯାଇଥାଏ, କାରଣ ହାତୀଙ୍କୁ କମ୍ ଖାଇବାର ଆବଶ୍ୟକତା ପଡ଼ିଥାଏ, ସେହି ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଯେଉଁ ଦୃଶ୍ୟ ଦେଖିପାରୁଛନ୍ତି, ସିମ୍ପାଞ୍ଜିଙ୍କୁ ଯେପରି ତରଭୁଜ ଦିଆଯିବ, ଠିକ୍ ସେହିପରି ହାତୀଙ୍କୁ ମଧ୍ୟ ତରଭୁଜ ଦେବାର ବ୍ୟବସ୍ଥା ରହିଛି। ଆପଣ ଚାରିଟି ଦୃଶ୍ୟ ଦେଖିପାରୁଥିଲେ। ଚାରିଟି ଦୃଶ୍ୟରୁ ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ ହେଉଛି ହାତୀଙ୍କର। ହାତୀଙ୍କୁ ଗାଧେଇବାର ଆବଶ୍ୟକତା ରହିଥାଏ। ଦିନକୁ ଦୁଇଥର ଗାଧେଇବାର ବ୍ୟବସ୍ଥା ମଧ୍ୟ ହାତୀଙ୍କ ପାଇଁ କରାଯାଇଛି। ଚାରିଟି ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିଲେ। ଆମେ ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଅନୁସାରେ ଆପଣମାନେ ଜାଣିପାରିବେ କେଉଁ କେଉଁ ପଶୁପକ୍ଷୀଙ୍କ ପାଇଁ କେଉଁ କେଉଁ ପ୍ରକାରର ବ୍ୟବସ୍ଥା କରାଯାଇଛି। ପ୍ରଥମେ ବାଘ ଏବଂ ଜିରାଫ। ଖରାଦିନ ପାଇଁ ବାଘଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେ ବ୍ୟବସ୍ଥା ଗୁଡ଼ିକ କ'ଣ କ'ଣ ତା ଉପରେ ନଜର ପକାଇ ନିଅନ୍ତୁ। ବାଘ ରହୁଥିବା ସ୍ଥାନରେ ଜଳ ସିଞ୍ଚନ କରାଯାଉଛି। ସ୍ପ୍ରିଙ୍କଲିଂ ୱାଟରକୁ ବାଘ ଏବଂ ଜିରାଫଙ୍କ ଉପରେ ପକାଯିବ। ତାପମାତ୍ରାକୁ ଦେଖି ସିଞ୍ଚନର ପରିମାଣକୁ ବଢ଼ାଯିବ। ଯଦି ତାପମାତ୍ରା ବଢ଼ିବ, ତେବେ ଅଧିକ ସିଞ୍ଚନ କରାଯିବ। ଖୁଆଡ଼ରେ ଥିବା ଜଳକୁ 2 ଦିନରେ ଥରେ ପରିବର୍ତ୍ତନ କରାଯିବ। ପ୍ରଥମେ 7 ଦିନରୁ ଅଧିକ ସମୟ ରଖାଯାଉଥିଲା, ଏବେ କିନ୍ତୁ 2 ଦିନରେ ପରିବର୍ତ୍ତନ କରାଯିବ। ଜିରାଫ ପାଇଁ ମଧ୍ୟ ସମାନ ବ୍ୟବସ୍ଥା କରାଯାଇଛି, ଯେପରି ବାଘ ପାଇଁ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଖରାଦିନରେ ଖାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବାଘମାନଙ୍କର ଏବଂ ଯଦି ଆମେ ଦେଖିବା କିପରି ଠିକ୍ ସମୟରେ ସେମାନଙ୍କୁ ଖାଦ୍ୟ ପହଞ୍ଚି ପାରିବ, ସେ ପ୍ରକାର ବ୍ୟବସ୍ଥା କରାଯିବ। 24 ଘଣ୍ଟା ଡାକ୍ତରଙ୍କୁ ସେହି ସ୍ଥାନରେ ସଜାଗ କରାଯିବ, କାରଣ ଖରାଦିନରେ ବାଘ ଏବଂ ଜିରାଫଙ୍କର ଅଧିକ ରୋଗ ହୋଇଥାଏ। ଅନ୍ୟପଟେ ଏବେ ଆମେ ପକ୍ଷୀଙ୍କର ଦେଖିବା, ପକ୍ଷୀଙ୍କ ପାଇଁ କେଉଁ କେଉଁ ପ୍ରକାରର ବ୍ୟବସ୍ଥା କରାଯିବ, କାରଣ ପକ୍ଷୀମାନେ ଅଧିକ ସେନ୍ସିଟିଭ ବା ଅଧିକ ସମ୍ବେଦନଶୀଳ ହୋଇଥାନ୍ତି। ଅଧିକ ଖରା ସହିପାରନ୍ତି ନାହିଁ ବିଦେଶୀ ପକ୍ଷୀ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପକ୍ଷୀ ରହିବା ସ୍ଥାନରେ ବାଉଁଶ ତାଟିର ବ୍ୟବହାର କରାଯିବ, କାରଣ ବାଉଁଶ ତାଟି ପକ୍ଷୀଙ୍କୁ ଅଧିକ ଥଣ୍ଡା ଦେଇଥାଏ। ଅନ୍ୟପଟେ ଆମେ ଯଦି ଦେଖିବା, ସିମେଣ୍ଟ ଛାତ ଥିବା ସ୍ଥାନରେ ନଡ଼ା ପ୍ରସ୍ତୁତ ତାଟି ଲଗାଯାଉଛି ଏବଂ ଉପରକୁ ଆଚ୍ଛାଦିତ କରାଯାଇଥିବାର ଦୃଶ୍ୟ ଆପଣ କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲେ। ଯଦି ଅନ୍ୟ ପକ୍ଷୀଙ୍କର କଥା ଦେଖିବା, ତାର ଜାଲିକୁ ଥଣ୍ଡା ରଖିବା ପାଇଁ ଆଗ୍ରୋସେଟ୍ ଜାଲର ବ୍ୟବହାର କରାଯିବ। ଅନ୍ୟ ନଡ଼ା ଏବଂ ବାଉଁଶ ଠାରୁ ଆଗ୍ରୋସେଟ୍ 50 ଗୁଣ ଅଧିକ ଥଣ୍ଡା। ତେବେ ଯଦି ଦେଖିବା, ସେହି ସ୍ଥାନରେ ଆଗ୍ରୋସେଟ୍କୁ ବ୍ୟବହାର କରାଯିବ। ପ୍ରତିଦିନ ପିଇବା ପାଣିକୁ ପରିବର୍ତ୍ତନ କରାଯିବ। ପ୍ରଥମେ ଗୋଟିଏ ଦିନ ପାଣି ରଖିଲେ 2ରୁ 3 ଦିନ ପଳେଇ ଯାଉଥିଲା, କିନ୍ତୁ ଖରାଦିନ ହୋଇଥିବାରୁ ପିଇବା ପାଣିର ପରିବର୍ତ୍ତନର ଆବଶ୍ୟକତା ରହିଛି। ତେବେ ଖରା ବଢ଼ିଲେ କତା ଜାଲିର ବ୍ୟବହାର କରାଯିବ ଛାତ ଉପରେ, ଯେଉଁ ଛାତ ତଳେ ସେଇ ପକ୍ଷୀମାନେ ରହିଥାନ୍ତି। ଯେଉଁ ତଥ୍ୟ ଉପରେ ଆପଣ ନଜର ପକାଉଥିଲେ, ଏହା ହେଉଛି ପକ୍ଷୀମାନଙ୍କର ତଥ୍ୟ। ଅନ୍ୟପଟେ ଆମେ ସିମ୍ପାଞ୍ଜି ଉପରେ ନଜର ପକାଇବା। ସିମ୍ପାଞ୍ଜି ପାଇଁ କେଉଁ କେଉଁ ପ୍ରକାରର ବ୍ୟବସ୍ଥା କରାଯାଇଛି, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ସିମ୍ପାଞ୍ଜିର କଥା କହିବା, ସିମ୍ପାଞ୍ଜି ପାଇଁ ମଣିଷ ଭଳି ବ୍ୟବସ୍ଥା କରାଯାଇଥାଏ ଏବଂ ସେମାନଙ୍କୁ କୁଲରର ଆବଶ୍ୟକତା ପଡ଼ିଥାଏ, ସେଇଥିପାଇଁ ସେମାନଙ୍କୁ କୁଲର ମଧ୍ୟ ଦିଆଯାଇଥାଏ। ସିମ୍ପାଞ୍ଜି ପାଇଁ ସ୍ୱତନ୍ତ୍ର କୁଲର, ସିମ୍ଫୋନି କୁଲର ବା ପ୍ଲାଷ୍ଟିକ କୁଲରର ବ୍ୟବସ୍ଥା କରାଯାଇଥାଏ। ଅନ୍ୟପଟେ ଆଉ ଯଦି ଆମେ ଦେଖିବା ସିମ୍ପାଞ୍ଜିର କଥା, ତେବେ ଖାଇବା ପାଇଁ ତରଭୁଜ, ଆଖୁ, ନଡ଼ିଆ, ପଇଡ଼ ବ୍ୟବସ୍ଥା କରାଯାଇଥାଏ। ସାଧାରଣରେ ଏହି ଖାଦ୍ୟଗୁଡ଼ିକ ମଣିଷ ମଧ୍ୟ ଖାଇଥାନ୍ତି ଅଧିକ କରି ଖରାଦିନରେ। ଶରୀରରେ ଜଳୀୟ ଅଂଶ ନ କମିବାକୁ ବ୍ୟବସ୍ଥା ମଧ୍ୟ ହୋଇଛି, କିପରି ସେମାନଙ୍କର ଜଳୀୟ ଅଂଶ ନ କମେ, କାରଣ ସିମ୍ପାଞ୍ଜିକୁ ସନଷ୍ଟ୍ରୋକ୍ ହେବାର କଥା ମଧ୍ୟ ଦେଖିବା ପାଇଁ ମିଳୁଛି। ଏହି ପ୍ରତି ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି। ଅନ୍ୟପଟେ ହାତୀର ଯଦି କଥା କହିବା, ହାତୀ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କେଉଁ କେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, ତା ଉପରେ ନଜର ପକାନ୍ତୁ। ଖରା ଯୋଗୁଁ ଦିନକୁ ଦୁଇଥର ଗାଧଉଛନ୍ତି ହାତୀ। ପୂର୍ବରୁ ଆମେ ଦେଖିଥିଲୁ ଯେ ଗୋଟିଏ ଦିନରେ ଥରେ ଗାଧାନ୍ତି କିମ୍ବା 2 ଦିନରେ ଥରେ ଗାଧେଇଥାନ୍ତି, ଏବେ କିନ୍ତୁ ଗୋଟିଏ ଦିନରେ ଦୁଇଥର ଗାଧେଇବେ। ଜଳାଶୟରେ ପ୍ରତିଦିନ ପାଣିକୁ ପରିବର୍ତ୍ତନ କରାଯିବ ହାତୀଙ୍କର ଏବଂ ସେଇ ଗୋଟିଏ ଦିନର ପାଣି ଆଉ ଗୋଟିଏ ଦିନକୁ ରହିବ ନାହିଁ। ଅନ୍ୟ ଯଦି ତଥ୍ୟ ଉପରେ ନଜର ପକାଇବା, ହାତୀ ପାଇଁ ତରଭୁଜ ଓ ଜଳୀୟ ଅଂଶ ଅଧିକ ଥିବା ପତ୍ରର ବ୍ୟବହାର କରାଯାଇଥାଏ। ଶୀତଦିନେ ଯେଉଁ ପତ୍ର ଖାଇଥାନ୍ତି, ସେହି ପତ୍ର କିମ୍ବା ଡାଳରୁ ଅଧିକ ଜଳୀୟ ଅଂଶ ଥିବା ପତ୍ରକୁ ଏହି ସ୍ଥାନରେ ବ୍ୟବହାର କରାଯାଇଥାଏ। ଅନ୍ୟପଟେ ଯଦି ଦେଖିବା, ହାତୀ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ହାତୀ ଫିଡିଂ ୱାର୍ଡର କବାଟ ସବୁବେଳେ ଖୋଲା ରହିବ, ଯାହାକୁ କି ଶୀତ ଦିନେ ବନ୍ଦ କରି ଦିଆଯାଇଥାଏ, କାରଣ ଖାଇବାର ଆବଶ୍ୟକତା ପଡ଼ିଥାଏ ଏବଂ ଅଧିକ ଖାଇବାର ଆବଶ୍ୟକତା ପଡ଼ିଥାଏ ବୋଲି କୁହାଯାଉଛି। ସବୁ ସ୍ଥାନରେ ବରଫ ରଖିବା ପାଇଁ ବ୍ୟବସ୍ଥା କରାଯିବ। ସବୁ ପଶୁପକ୍ଷୀଙ୍କ ପାଖରେ ବରଫ ରଖାଯିବ। ଅଧିକ ଗରମ ହେଲେ ସେମାନେ ସେଇ ବରଫ ପାଖକୁ ଯାଇ ଥଣ୍ଡା ଅନୁଭବ କରିପାରିବେ। ସେନ୍ସର ଲଗାଇ ତାପମାତ୍ରା ଜାଣିପାରିବେ। ସବୁ ସ୍ଥାନରେ ସେନ୍ସର ଲଗାଯିବ। ଯେଉଁ ସ୍ଥାନରେ ତାପମାତ୍ରା ବଢ଼ିବ, ରେଡ୍ ସିଗ୍ନାଲ ଆସିବ, ସାଉଣ୍ଡ ବାଜିବ ଏବଂ ଅନ୍ୟ ବ୍ୟବସ୍ଥା ଗୁଡ଼ିକ କରାଯିବ। ସେ ପ୍ରକାର ବ୍ୟବସ୍ଥା କରାଯିବାର କଥା ସାମ୍ନାକୁ ଆସିଛି।